ଆଲୋ ମୀନା ଅପା, ତୁ ଏଠି ମନ ଦୁଃଖ କରି କାଇଁ ବଇଛୁ ବା?
ନାଇଁ ବା, କିଛି ନାହିଁ, ବସିଛି ଟିକେ ଆଉ।
ନାଇଁ ମ, କିଛି ଗୋଟେ ହେଇଛି ନା। ଏଇ ହାତରେ କଣ ଧରିଛୁ?
ଧରିଛି, ତୁ ଜାଣିଲେ କଣଟା କରିବୁ ଯେ?
ଆରେ, ତୁ ଆଗ କହୁନୁ, ତାପରେ ଦେଖିବ ମୁଁ କରିପାରୁଛି କି ନାଇଁ।
ନାଇଁ ଯେ, ଇଏ ବୋଧେ ଲେଟରଟା ପଠେଇଛନ୍ତି କି କଣ? ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ। ଆଉ କଣ ଲେଖା ହେଇଛି କଣ ନାହିଁ, ମୁଁ ସେଇଥିପାଇଁ ବହି ଧରିକି କଣ କରିବି, କାହାକୁ ଦେବି, ସେଇଆ ଭାବୁଛି ବସିକି। ଆଉ କଣ କରିବି?
ଦଉନୁ, ମୁଁ ପଢି ଦଉଛି।
ତୋତେ ପଢ଼ି ଆସେ?
ହଁ, ମତେ ପଢି ଆସେ।
ଆଉ ଦେଖିଲୁ ଦେଖିଲୁ କଣ ଲେଖା ହେଇଛି। ଏତେ ଦିନ ହେଲା ଗଲେଣି, କଣ ଲେଖିଛନ୍ତି? କାହିଁକିନା ସେ ମତେ ଭାରି ଭଲ ପାଆନ୍ତି ତ, ସେ ଲେଖିଥିବେ ଭାରି। ମୁଁ ସେଇଥିପାଇଁ କହିଲି ଆଉ କଣ ଲେଖିଛନ୍ତି। ମାଲୋ, ଭଲ ଝିଅଟା ମୋର। ଆଉ
କଣ ଡିଭୋର୍ସ କଥା ଲେଖା ହେଇଛି ଏଇଠି?
ଡିଭୋର୍ସ କଥା ଆଉ କଣ ଲେଖା ହେଇଛି କହିଲୁ କହିଲୁ। ସେ କାହିଁକି ନା ମତେ ସେ ଭାରି ଭଲ ପାଆନ୍ତି ତ ସେ।
ଆରେ, ଏଥିରେ ଭଲ ପାଇବାର କଣ ଅଛି? ଏଥିରେ ଡିଭୋର୍ସ କଥା ଲେଖା ହେଇଛି। ଡିଭୋର୍ସ ମାନେ ଛାଡ଼ପତ୍ର କଥା ଲେଖା ହେଇଛି।
କଣ ଇଲୋ ମୋ ସଂସାର!